କାର୍ତ୍ତିକ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ସକାଳୁ ସକାଳୁ ଲାଗିଛି ଭକ୍ତଙ୍କ ଗହଳି। କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଫଳରେ ଭକ୍ତଶୂନ୍ୟ ହୋଇପଡ଼ିଛି ବାବାଙ୍କ ପୀଠ। କେବଳ ରୀତିନୀତି ଅନୁଯାୟୀ ବାବାଙ୍କ ପହଡ଼ ଖୋଲାଯାଇ ପୂଜାର୍ଚ୍ଚନା ଚାଲିଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ନିୟମ ବଳବତ୍ତର ରହିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ଯଦି କହିବା, ଏକ ପ୍ରକାର ଖାଁ ଖାଁ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଆମେ ବର୍ତ୍ତମାନ ଅଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ସିଧାସଳଖ ଦେଖାଇବା, କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରି ଦେଖାଇବେ କିଭଳି ଭାବରେ କେବଳ ପୂଜକ ସମାଜ ପକ୍ଷରୁ ଯେତିକି ରୀତିନୀତି କରାଯାଉଛି ଏବଂ କୌଣସି ଭକ୍ତମାନଙ୍କୁ କିମ୍ବା କୌଣସି ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ଯେହେତୁ 144 ଧାରା ଲାଗୁ କରାଯାଇଛି ଆଠଗଡ଼ ପ୍ରଶାସନ ପକ୍ଷରୁ, ଯାହାକି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ଯେହେତୁ କଟକଣା ମଧ୍ୟରେ ଠାକୁରଙ୍କ ରୀତିନୀତି କରାଯାଉଛି, କ'ଣ ସବୁ ରୀତିନୀତି କରାଯାଇଛି ବାବା ଧବଳେଶ୍ୱରଙ୍କର, ସିଧାସଳଖ କଥା ହେବା।
କାର୍ତ୍ତିକ ମାସର ପ୍ରଥମ ସୋମବାର ଧବଳେଶ୍ୱରଙ୍କ ପୀଠରେ 144 ଧାରା ପ୍ରଶାସନ ଲାଗୁ କରାଯାଇଛି। ସେଥିଲାଗି ପୂଜକ ସମିତି ତରଫରୁ ମଧ୍ୟ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥାଏ। ଆଜି ଭୋର 4ଟାରୁ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ଖୋଲା ହେଲା ପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳାଳତି କରାଯାଇଥାଏ। କାର୍ତ୍ତିକ ମାସରେ ସ୍ୱତନ୍ତ୍ର ମଙ୍ଗଳାଳତି ମଧ୍ୟ କରାଯାଇଥାଏ। ତାପରେ ପ୍ରଭୁଙ୍କୁ ସୁବାସ ଜଳେ ସ୍ନାନ କରାଯାଇ ବଡ଼ ସିଙ୍ଗାର ବେଶରେ ପ୍ରଭୁ ସଜ୍ଜିତ କରାଯାଇଛନ୍ତି। ତାପରେ ବାଳଭୋଗ ସହିତ ମଙ୍ଗଳାଳତି ଖେଚୁଡ଼ି ଭୋଗ ଲାଗି କରାଗଲା। ପ୍ରଭୁଙ୍କ ପାଖରେ ମଙ୍ଗଳାଳତି ଖେଚୁଡ଼ି ଭୋଗ ଲାଗି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥାଏ। କିନ୍ତୁ ଦୁଃଖର କଥା, ଯେହେତୁ କାର୍ତ୍ତିକ ବ୍ରତ ଚାଲୁ ରହିଛି ଏବଂ ପ୍ରଥମ ସୋମବାର ହଜାର ହଜାର ଭକ୍ତ ସମାଗମ ହେବା କଥା, କିନ୍ତୁ କୌଣସି ଭକ୍ତଙ୍କ ସମାଗମ ନାହିଁ। 144 ଧାରା ଲାଗୁଅଛି। ସେଥିଲାଗି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ପୁନର୍ବାର ସ୍ନାନ କରାଯାଇ ଆଳତି କରାଯିବ। ରାତ୍ର ସମୟରେ ପ୍ରଭୁଙ୍କୁ ବାଟୁଳା ଭୋଗ ଲାଗି କରାଯାଇ ବିଶ୍ରାମ ଦିଆଯିବ।
144 ଧାରା ଯେହେତୁ ଲାଗୁ କରାଯାଇଛି ଆଠଗଡ଼ ପ୍ରଶାସନ ପକ୍ଷରୁ, ବାବାଙ୍କ ଦର୍ଶନ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଭକ୍ତମାନଙ୍କୁ। ତେବେ ଯାହା ବି ରୀତିନୀତି ରହିଛି, ଯେମିତି ରୀତିନୀତି ରହିବା କଥା, ପୂଜକ ସମାଜ ପକ୍ଷରୁ ସମସ୍ତ ରୀତିନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।